Everyone, welcome back to my another new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ତ ଆଜ୍ଞା ବହୁତ ଭଲ ଅଛି, କିନ୍ତୁ ବହୁତ ବିଜି ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ରେ ରହୁଛି ଗୋଟେ କୁକିଂ ବ୍ଲଗ୍। ତ ମୁଁ ଆଜି ବନାଉଛି କଦଳୀ ଭଣ୍ଡାର ତରକାରୀ। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏତେ ଖାସ୍ ହୋଇନଥିଲା, କିନ୍ତୁ ସେକେଣ୍ଡ ଟାଇମ୍ ବହୁତ ଭଲ ଟେଷ୍ଟି ହେଇଥିଲା। ସେଥିପାଇଁ ଟିକେ ଭିଡ଼ିଓ କରିଦେଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା କଲି। ତ ଚାଲନ୍ତୁ କେମିତି ବନେଇବା ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ପ୍ରଥମେ କଦଳୀ ଭଣ୍ଡାଟିକୁ ମୁଁ ଏମିତି ବାଛିଦେଲି। ତାର ଏଇ ପର୍ସନ୍, ଏଇ ପାର୍ଟଟି ବାହାର କରିକି ଫୋପଡ଼ା ଦିଆଯିବ, ଆଉ ବାକି ସବୁ ଏମିତି ବଛା ହେବ। ଦେଖନ୍ତୁ, ମୁଁ କଦଳୀ ଭଣ୍ଡାକୁ କେମିତି ଭଲସେ ବାଛି ଦେଇଛି। ଫାଷ୍ଟ କ'ଣ କରନ୍ତି କି ବାଛନ୍ତି, ତାପରେ ସିଝାନ୍ତି, ତାପରେ କାଟନ୍ତି, କିନ୍ତୁ ମୁଁ ଏଇଥରକ ଟିକେ ଚେଞ୍ଜ କରିଦେଇଛି। ପ୍ରଥମେ ବାଛିଦେଲି, ତାପରେ ଏମିତି ଚୁନ ଚୁନ କରି କାଟିଦେଲି। ବୁଟ ଡାଲି ମୁଁ ଗୋଟେ କପ୍ ତିନ୍ତେଇ ଦେଇଛି, ଆଉ ଛୋଟ ଛୋଟ ପିସ୍ କରିକି ଆଳୁ ଏମିତି ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ସବୁକିଛି ବର୍ତ୍ତମାନ ରେଡ଼ି ହେଇଗଲା। ଏପଟେ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ରେଡ଼ି କରିଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବର୍ତ୍ତମାନ ମୁଁ କଢ଼େଇଟି ଗରମ କରିଦେଇଛି, ଆଉ ସେଇଥିରେ କିଛି ପାଣି ଦେଇଦେବି। କଢ଼େଇରେ ପାଣି ଦେଇକି ସେଇଥିରେ ଲୁଣ ହଳଦୀ ଦେଇକି କଦଳୀ ଭଣ୍ଡାଟିକୁ ମୁଁ ଭଲରେ ସିଝେଇ ଦେବି, ମାନେ 5 ମିନିଟ୍ ପାଇଁ ଫୁଟେଇ ଦେବି। ତା ଫୁଟେଇବା ପରେ ତା'ର ଯେଉଁ କଷ ପାଣି ସେଟାକୁ ବାହାର କରିସାରିଲା ପରେ ଏହାକୁ ଭଲ ଭାବରେ ଛାଣିଦେବି ଆଉ ତେଲରେ ଟିକେ ଭଜା ହେବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ ଲୁଣ ଦେଇଦେଲି, ମାନେ ଭଲ ଭାବରେ ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରିଦେବି। ତ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣ ଚାହିଁବେ ଯଦି ଘୋଡ଼େଇ ପାରିବେ, ମୁଁ ତ ଘୋଡ଼େଇ ଦେଇଛି ଜଲ୍ଦି ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲା ଆଉ କିଛି କଳା କଳା ଦେଖାଯାଉନି। ଟିକେ ସ୍ଲାଇଟ୍ ହାତକୁ କଷ୍ଟ ହେବ, ହାତ କଳା ହେଇଯିବ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ କଦଳୀ ଭଣ୍ଡା ମାନେ ଫୁଟେଇ ଦେଇଛି, ତା'ର କଷ ପାଣି ମୁଁ ବାହାର କରିଦେଇଛି ଛଣା ସାହାଯ୍ୟରେ। ଏମିତି ଗୋଟେ ଜାଲି ଛଣା ସାହାଯ୍ୟରେ ମୁଁ କଷ ପାଣି ବାହାର କରିଦେଇଛି। ଏହାକୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏହାକୁ ତେଲରେ ହାଲକା ଫ୍ରାଏ କରିବା 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଏମିତି ବାହାର କରିକି ରଖିଦେଲି। ପାଣି ଛାଡ଼ିଯିବ ବହୁତ ସହଜରେ। ତା ତଳେ ଗୋଟେ ପାତ୍ର ରଖିଦେବେ। କଢ଼େଇରେ ଅଳ୍ପ ତେଲ, ଟିକେ ସୋରିଷ ତେଲ ବା ରିଫାଇନ୍ ତେଲ ଯାହା ଆପଣ ୟୁଜ୍ କରିପାରିବେ, ଏଠି ଦେଇଦେଲି। ବର୍ତ୍ତମାନ କଦଳୀ ଭଣ୍ଡାକୁ ପକାଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ କେମିତି ଭାଜି ଦେଉଛି। ଆପଣ ଏମିତି ହିଁ ଭାଜିବେ ପାଣି ମରିବା ପର୍ଯ୍ୟନ୍ତ। ଆଉ ଏତେ ଭଲ ଲାଗୁଥିଲା, ଟେଷ୍ଟ ବହୁତ ଭଲ ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ କଦଳୀ ଭଣ୍ଡା ଭଜା ହେଇଯାଇଛି, ମୁଁ ଅଲଗା ପ୍ଲେଟ୍କୁ କାଢ଼ିଦେଲି। ବର୍ତ୍ତମାନ ମୁଁ ତେଜପତ୍ର, ଆପଣ ଯଦି ଚାହିଁବେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଟା ମସଲା କିଛି ଫୁଟେଇ ପାରିବେ, ନାହିଁ ତ ନ ଫୁଟେଇବେ ଯଦି କିଛି ଅସୁବିଧା ନାହିଁ। ଏବେ ମସଲା ମୁଁ ଯେଉଁ ବାଟିକି ରଖିଛି ସେ ମସଲାକୁ ବାହାର କରିଦେଲି, ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି, ହଳଦୀ 2 ଚାମଚ ଛୋଟ ସ୍ପୁନରେ, ଆଉ ଲୁଣ ମୋର ଟେଷ୍ଟ ଅନୁସାରେ ମୁଁ ଆଡ଼୍ କରିଦେଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ, ଯିଏ କମ୍ ବେଶୀ ଖାଆନ୍ତି। ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେବେ, ତେଲ ବାହାରିବା ପର୍ଯ୍ୟନ୍ତ ଟିକେ କଷିବେ, minimum 5 to 10 minutes, 10 minutes max to max କଷିଦେବେ। ବର୍ତ୍ତମାନ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ କଦଳୀ ମଞ୍ଜାକୁ ପକାଇକି ଆଉ ଟିକେ ଭଲ ଭାବରେ କଷିଦେବି 5 ମିନିଟ୍। ତ ଦେଖନ୍ତୁ, ଏମିତି ମିକ୍ସ କରିଦେବେ, ସାଇଡ଼୍ ସାଇଡ଼୍ ଯେମିତି ନ ଲାଗିବ, ମଝି ପର୍ସନକୁ ନେଇ ଆସିବେ। ବହୁତ ଭଲ ଭାବରେ ମୁଁ ମିକ୍ସ କରି କରି କଷୁଛି, ଦେଖିପାରୁଥିବେ। ଆଉ ମୁଁ ବହୁତ କମ୍ ତେଲରେ ୟୁଜ୍ କରୁଛି। ବର୍ତ୍ତମାନ କଦଳୀ ଭଣ୍ଡା ସହିତ କଷି ହେଇଯାଇଛି। କଞ୍ଚା ବୁଟ ଡାଲି, କଞ୍ଚା ଆଳୁକୁ ମୁଁ ବର୍ତ୍ତମାନ ପକାଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଗରମ ପାଣି ଅଲଗା ଏକ୍ସଟ୍ରା କରିକି ରଖିଛି, ଯେଉଁଟାକି ତରକାରୀ ବନେଇବା ପାଇଁ, ମାନେ ଫୁଟିବା ପାଇଁ ଜଲ୍ଦି ହେବ। ଦେଖିପାରୁଥିବେ, ମୁଁ ଏଠି ଗରମ ପାଣି ବସାଇ ଦେଇଛି। ବର୍ତ୍ତମାନ ମୁଁ ଗରମ ପାଣି ତା ସହିତ ଦେଇକି ପ୍ରେସର୍ କୁକର୍କୁ ସିଫ୍ଟ କରିଦେଇଛି। ପ୍ରେସର୍ କୁକର୍ ଘୋଡ଼ଣୀଟି ହାଲକା ଭାବରେ ଘୋଡ଼େଇ ଦେବି, ଯେପର୍ଯ୍ୟନ୍ତ ଫୁଟା ନ ହେଇଛି। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଫୁଟିବା ହେଇଗଲେ ତାକୁ କ୍ୟାପ୍ କରିଦେବି। ମୁଁ ବର୍ତ୍ତମାନ ଡାଲଚିନି ଆଉ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିଦେଇଛି ଆଉ 2ଟା ସିଟି ଦେଇଦେବି। ବ୍ୟାକ୍ ଟୁ ବ୍ୟାକ୍ ନୁହେଁ, ପୁରା ଲୋ ଫ୍ଲେମ୍ରେ 2ଟା ସିଟି ମୁଁ ଦେବି। ଦେଖନ୍ତୁ, 2ଟା ସିଟି ପରେ ଖୋଲିଦେଲି ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଦେଲି। ତରକାରୀ ବିଲିଭ୍ କରିବେନି, କଲର୍ ତ ସେମିତି ଦେଖାଯାଉଛି, କିନ୍ତୁ ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୁରା ବୋଉ ହାତର କଦଳୀ ଭଣ୍ଡା ତରକାରୀ ଯେମିତି ଲାଗେ ପୁରା ସେମିତି ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.